ଲୋକଙ୍କୁ ଠକିଲେ, ତଡ଼ା ଖାଇଲେ। ଲୋକେ ଭୁଲି ନାହାନ୍ତି ପ୍ରଦୀପଙ୍କ ପୁରୁଣା କଥା। ଲୋକଙ୍କ ସମସ୍ୟା ସମୟରେ ଠିଆ ନ ହୋଇ ଚାର୍ଟର ପ୍ଲେନ୍ରେ ବୁଲୁଥିଲେ ଗୋପାଳପୁର ବିଧାୟକ। ଲୋକଙ୍କ ଠକେଇ ଟଙ୍କାରେ ବିନ୍ଦାସ ସମୟ ଅତିବାହିତ କରୁଥିବା ପ୍ରଦୀପ ପାଣିଗ୍ରାହୀ ଏବେ ସ୍ୱାଭିମାନୀ ନେତା ହେବାକୁ ଅଣ୍ଟା ଭିଡ଼ିଛନ୍ତି। ଗୋପାଳପୁର ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ନିଜକୁ ସ୍ୱଚ୍ଛ ବୋଲି ଦର୍ଶାଇବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ବିଗତ ଦିନରେ ପ୍ରଦୀପ ଯେଉଁ ଧୋକା ଦେଇଛନ୍ତି, ତାହା ଭୁଲି ପାରୁନାହାନ୍ତି ଗୋପାଳପୁରବାସୀ। କୋଭିଡର ପ୍ରକୋପ ସମୟରେ ଗୋପାଳପୁରବାସୀଙ୍କ ନିକଟରେ ନ ରହି ଠକେଇ ଟଙ୍କାରେ ଓଏସ୍ କରୁଥିଲେ ପ୍ରଦୀପ ପାଣିଗ୍ରାହୀ। ନିଜ ପରିବାର ସହ ଚାର୍ଟର ପ୍ଲେନ୍ରେ ବୁଲି ତାରକା ହୋଟେଲରେ ରହି ସମୟ ଅତିବାହିତ କରୁଥିଲେ ଗୋପାଳପୁର ବିଧାୟକ, ଯାହା ତାଙ୍କ ପାଇଁ ଏବେ ମହଙ୍ଗା ପଡ଼ିଛି। ସମ୍ପ୍ରତି ନିଜ ଦେହରେ ଲାଗିଥିବା କଳଙ୍କକୁ ପୋଛିବାକୁ ପ୍ରଦୀପ ଆରମ୍ଭ କରିଛନ୍ତି ନୂଆ ଡ୍ରାମା। ଖବର ପ୍ରକାରରେ ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଭାବି ଜ୍ୱାଇଁ ସହ ମିଶି ଟଙ୍କା ଠକେଇ କରି ଜେଲ୍ ଯାଇଥିଲେ ବିଧାୟକ ପ୍ରଦୀପ। ତାଙ୍କର ଏଭଳି ଜନବିରୋଧୀ କାର୍ଯ୍ୟ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କାର କରିଥିଲେ। କିନ୍ତୁ ନିଜର ଦବଦବା ଜାହିର କରିବାକୁ ନିଜ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଜନସମ୍ପର୍କ ପଦଯାତ୍ରା କରିଥିଲେ ବି ତାହା ଫେଲ୍ ମାରିଥିବା ଅନୁମାନ କରାଯାଇଥିଲା, ଯେଉଁଥିପାଇଁ ପ୍ରଦୀପ ବାଉଳି ଚାଉଳି ହେଉଛନ୍ତି ବୋଲି କୁହାଯାଉଛି। ଏପରିକି ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ କଳା କାରନାମା ଲୁଚାଇବାକୁ ଗୋପାଳପୁର ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରିଥିବା ବେଳେ ପୂର୍ବରୁ ବହୁବାର ତାଙ୍କୁ ନିର୍ବାଚନ ମଣ୍ଡଳୀରେ କଡ଼ା ବିରୋଧ ମଧ୍ୟ ହୋଇଛି। ଏବେ ଚର୍ଚ୍ଚା ହେଉଛି, ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ଯେଉଁ ରୂପ ଧାରଣ କରିଛନ୍ତି, ତାହା ତାଙ୍କ ଦେହରେ ଲାଗିଥିବା କଳା ଦାଗକୁ କୁଆଡ଼େ ପୋଛିବା ପାଇଁ। ଆଉ ବାରମ୍ବାର ରାଜ୍ୟ ସରକାର 5ଟି ସଚିବଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ଏଭଳି କରି ଲୋକଙ୍କ ନଜରକୁ ତାଙ୍କ ଆଡ଼କୁ ଟାଣିବାକୁ ଉଦ୍ୟମ କରୁଛନ୍ତି ପ୍ରଦୀପ। କିନ୍ତୁ ଏହି ବିଧାୟକ ଜଣକ ଦେଇଥିବା ଯନ୍ତ୍ରଣାକୁ ଭୁଲି ନପାରି ତାଙ୍କୁ ଗ୍ରହଣ କରୁନାହାନ୍ତି ଲୋକେ, ଯାହା ଏବେ ତାଙ୍କ ପାଇଁ କାଳ ସାଜିଛି। ରାଜନୈତିକ ମହଲରେ ହେଉଥିବା ଆଲୋଚନା ପ୍ରକାରେ ବ୍ୟବସ୍ଥା ଭିତରେ ଥାଇ ସୁଯୋଗର ଫାଇଦା ଉଠାଇଛନ୍ତି ପ୍ରଦୀପ। ଏପରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଯେଉଁ ବିଶ୍ୱାସ ରଖିଥିଲେ, ସେଥିରେ ବିଷ ଦେଇଛନ୍ତି ଗୋପାଳପୁର ବିଧାୟକ। ତେବେ ଏହା କେବଳ ବିଜେଡି ସୁପ୍ରିମୋଙ୍କୁ ନୁହେଁ, ଏପରି କରି ଗୋପାଳପୁରବାସୀଙ୍କୁ ମଧ୍ୟ ପୁଣି ନିଜ ଅଭିନୟରେ ଠକି ଚାଲିଛନ୍ତି ବିଧାୟକ ପ୍ରଦୀପ। ତେଣୁ ତାଙ୍କର ସ୍ୱାଭିମାନୀ ନେତା ହେବାର ଅଭିନୟକୁ ଲୋକେ ଆଦୌ ଗ୍ରହଣ କରିବେ ନାହିଁ ଏବଂ ସେ ସ୍ୱାଭିମାନୀ ନୁହେଁ ବରଂ ବେଇମାନ ନେତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। Report, rising Odisha.